ଯେଭଳି ଭାବେ ଲକ୍ଷ୍ମୀଧର ମଧ୍ୟ ଆମକୁ ଏହି ସୂଚନା ଦେଉଥିଲେ, ବାଲେଶ୍ୱରର ଯେଉଁ ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି, ପ୍ରଥମ ରାଉଣ୍ଡ କଥା କୁହନ୍ତୁ ବା ଦ୍ୱିତୀୟ ରାଉଣ୍ଡ, ବିଜେଡି ହିଁ ଆଗରେ ରହିଛି ଏବଂ କଂଗ୍ରେସକୁ ଯଦି ଆମେ ଟିକେ ଦେଖିବା ତାହେଲେ କଂଗ୍ରେସ ବହୁତ ପଛରେ ପଡ଼ିଯାଇଛି। ଆପଣ ନଜର ପକାଇଦେବେ, ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ ଯେ ବର୍ତ୍ତମାନ ବାଲେଶ୍ୱରରେ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, ଯିଏକି ସ୍ୱରୂପ ଦାସ, ସିଏ ହିଁ ବର୍ତ୍ତମାନ ଆଗୁଆ ରହିଛନ୍ତି। ପ୍ରଥମ ରାଉଣ୍ଡରେ ମଧ୍ୟ ସିଏ ଆଗୁଆ ରହିଥିଲେ, ଦ୍ୱିତୀୟ ରାଉଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ସିଏ ଆଗରେ ରହିଛନ୍ତି। ତାଙ୍କୁ ଭୋଟ ମିଳିଛି 3669 ଖଣ୍ଡ ଭୋଟ ସେ ପାଇଛନ୍ତି। ଇଏ ଯେଭଳି ଭାବେ ସୂଚନା ରହିଛି ଯେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, ତାଙ୍କୁ ଭୋଟ ମିଳିଛି 3669। ସେକେଣ୍ଡ ରାଉଣ୍ଡ କଥା ଯେଭଳି ଭାବେ ଆମେ ଆଲୋଚନାକୁ ଆଣୁଛୁ, ସେଭଳି ଭାବେ ଆମେ ବିଜେପିର କଥା ଯଦି କହିବା, ବିଜେପି କଥା ଆମେ ଆଲୋଚନାକୁ ଯଦି ନେବା, ଇଏ ବର୍ତ୍ତମାନ ବିଜେଡିର ଆପଣ ଦେଖିପାରୁଛନ୍ତି 3669 ଭୋଟ, ଯେଭଳି ଭାବେ ମୁଁ ଆପଣଙ୍କୁ କହୁଥିଲି ଆଗୁଆ ରହିଛନ୍ତି ସ୍ୱରୂପ ଦାସ। ସ୍ୱରୂପ ଦାସକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି, ଯେଭଳି ଭାବେ ସଂଖ୍ୟାର ଖେଳ ବର୍ତ୍ତମାନ ଚାଲିଛି। ଆମେ ବିଜେପିକି ଆସିଯିବା, ବିଜେପିର 3230 ଖଣ୍ଡ ଭୋଟରେ ଯିଏ ପ୍ରାର୍ଥୀ ରହିଛନ୍ତି ମାନସ ଦତ୍ତ। ମାନସ ଦତ୍ତଙ୍କୁ ନେଇକି ଅନେକ ଚର୍ଚ୍ଚା ହୋଇଛି ପୂର୍ବରୁ, ସିଏ ବର୍ତ୍ତମାନ 3230 ଖଣ୍ଡ ଭୋଟରେ ରହିଛନ୍ତି। ତା ସହିତ ଆମେ ଯଦି କହିବା ବିଜେଡି ଆଉ ବିଜେପି ମଧ୍ୟରେ ବର୍ତ୍ତମାନ କଡ଼ା ଟକ୍କର ଆମେ ଏଠି କହିବା। ତା ସହିତ କଂଗ୍ରେସକୁ ନେଇକି ଆମେ ଯେଭଳି ଭାବେ ଆଲୋଚନା କରୁଥିଲୁ, କଂଗ୍ରେସ କଥା ମୁଁ ଏଠି ଆପଣଙ୍କୁ କହି ରଖୁଛୁ ଯେ 523 ମାନେ ଅନେକ ପଛରେ ରହିଛନ୍ତି ମମତା କୁଣ୍ଡୁ। ମୌସୁମୀ।
ବିଲକୁଲ, ଏବଂ ଯାହା ସୂଚନା ପ୍ରିୟଙ୍କା ମଧ୍ୟ ଦେଉଛନ୍ତି କି କଂଗ୍ରେସ ପଛରେ ନିଶ୍ଚିତ ଭାବରେ ପଡ଼ିଯାଇଛି ଏବଂ ଆମେ କହିପାରିବା କି ଯେତେବେଳେ ଏ ପୁରା ନିର୍ବାଚନ ପ୍ରକ୍ରିୟା ହିଁ ଯେବେଠାରୁ ଆରମ୍ଭ କରାଯାଇଥିଲା ସେବେଠାରୁ କଂଗ୍ରେସ ବି ଚାହିଁଥିଲା କି ପ୍ରାର୍ଥୀଙ୍କ ଚୟନକୁ ନେଇକି ହଉ ବା ନିର୍ବାଚନୀ ପ୍ରଚାର କୁହନ୍ତୁ, କୌଣସିଥିରେ ବାକି ଦୁଇଟି ଦଳଙ୍କଠାରୁ କେମିତି ପଛରେ ପଡ଼ି ନଯାଏ, ଇଏ ଗୋଟେ ପ୍ରକାର ବଳ କଷିଥିଲା କଂଗ୍ରେସ। ଏବଂ ନିଶ୍ଚିତ ଭାବରେ ତାର କିନ୍ତୁ ଯେତିକି ଫଳାଫଳ ସାମ୍ନାକୁ ଆସିବା କଥା ସେତିକି ଫଳାଫଳ ଆସିପାରିଲା ଭଳିଆ ଲାଗୁନାହିଁ। ଏବଂ ଇଏ ସ୍ଥିତି କାହିଁକି ଉପୁଜିଲା ସେଥିପାଇଁ ମନୋଜ ବାବୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। କ'ଣ ଲାଗୁଛି ଆପଣଙ୍କୁ, ଯେହେତୁ ବାକି ଦୁଇଟି ଦଳ କଥା ଯଦି କୁହାଯାଉଛି ତାହେଲେ କାଣ୍ଟେ କାଟକର କ୍ଲୋଜ୍ କଣ୍ଟେଷ୍ଟ ହେଉଛି, କିନ୍ତୁ କଂଗ୍ରେସ ଏତେ ପଛରେ କ'ଣ ପାଇଁ? ଷ୍ଟ୍ରାଟେଜିରେ ଅସୁବିଧା ରହିଲା, ପହଞ୍ଚି ପାରିଲେ ନାହିଁ ନା ଯାହା ସବୁବେଳେ ସମସ୍ୟା ରହିଆସିଛି? ଯଦି ଆମେ ଓଡ଼ିଶା କଂଗ୍ରେସ ସନ୍ଦର୍ଭରେ କହିବା ତାହେଲେ ନିଜ ଦଳ ଭିତରେ ହିଁ କିଛି ଠିକ୍ ନାହିଁ, ସେଥିପାଇଁ ବାହାରେ କେମିତି ଲଢ଼ିବେ ବା ଯାହା ଷ୍ଟ୍ରାଟେଜି ନେଲେ ତାହା ଠିକ୍ ସେ କାମ କରିପାରିଲା ନାହିଁ।
ନାଇଁ, ବର୍ତ୍ତମାନ ସୁଦ୍ଧା ଫାଇନାଲ ରେଜଲ୍ଟ ଆସିନି। ମୁଁ ଏଇ ଆଜ୍ଞା ମୁଁ ଆସୁଛି।
କିନ୍ତୁ ଆପଣ ପଛରେ ଅଛନ୍ତି ଆଜ୍ଞା, ଆପଣ ମୁଁ ନମ୍ବର୍ସ କଥାରେ ଖାଲି ଯାଉଛି। ଆଜ୍ଞା ଆଜ୍ଞା ଆଜ୍ଞା।
ଏଇଟା ସତ, ଯେଉଁ ଦଳର ସଂଗଠନ ଯେତେ ସୁଦୃଢ଼ ତାକୁ ଇଲେକ୍ସନ୍ ପାର ହେବା ପାଇଁ ସୁବିଧାଜନକ ସ୍ଥିତିରେ ସେ ଦଳ ନିଶ୍ଚିତ ଭାବେ ରହିବ। ମୋଟାମୋଟି ଭାବେ ଆମେ ଲାଷ୍ଟ ଇଲେକ୍ସନରେ 2019ରେ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ଦେଇ କଂଗ୍ରେସ ଗତି କରିଥିଲା ଏବଂ ସେତେବେଳେ ଯେଉଁ ରେଜଲ୍ଟ ଆସିଥିଲା ସେ ରେଜଲ୍ଟଠୁ ଆମେ ଆଶା ରଖିଥିଲୁ ସେତେବେଳର ସଂଗଠନ ଏବଂ ସେତେବେଳେ ଯେଉଁ ଦୁର୍ବଳତା ଥିଲା ସେଥିରୁ କେଉଁ ବାଟେ ଆମେ ମୁକୁଳିକି ଆଉ ଟିକେ ବେଟର ପୋଜିସନ୍ ଆସିବୁ ବୋଲି ବର୍ତ୍ତମାନ ସୁଦ୍ଧା ଫାଇନାଲ ରେଜଲ୍ଟ ଆସିନି। ଦ୍ୱିତୀୟ କଥା ହେଉଛି ସବୁବେଳ ପାଇଁ ରୁଲିଂ ପାର୍ଟି ଫେଭରରେ ଯାଇଥାଏ ବାଇ ଇଲେକ୍ସନ୍, ଯଦିଓ ତଳସରା ଏବଂ ଲକ୍ଷ୍ମୀପୁର ବାଇ ଇଲେକ୍ସନକୁ ଛାଡ଼ିଦେଲା ପରେ। ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶା ସମସ୍ତେ ମଧ୍ୟ ଯେତେ ଭାରତବର୍ଷର ଇଭିନ୍ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେତେ ଦଳ ହୁଅନ୍ତୁ, ସେମାନେ ନବୀନ ପଟ୍ଟନାୟକଠୁ ଟ୍ରେନିଂ ନେବାର ଆବଶ୍ୟକତା ଅଛି ସେ ଦଳରୁ।
ନାଇଁ ନାଇଁ ଆଜ୍ଞା ଆଜ୍ଞା, ନାଇଁ ନାଇଁ, ପିସି ସଭାପତି ଯାହା କହିଲେ କି କରୋନାର ପ୍ରଭାବ ପଡ଼ିଲା ଏବଂ ସଂଗଠନରେ ମଧ୍ୟ ସେତିକି ମନ।
ମୁଁ ଆସୁଛି ମାନେ
ମନୋଜ ବାବୁଙ୍କୁ ମୁଁ ଖାଲି ଏଠି କହି ରଖିବାକୁ ଚାହେଁ,
ଆଜ୍ଞା
ସେ ଆଜ୍ଞା।
ମନୋଜ ବାବୁ, ଆପଣଙ୍କର ବିଜେପୁର କୁଆଡ଼େ ଗଲା? ଭୋଟଟା କେତେ ଗଲା ଆଜି? ଆପଣଙ୍କ ପିସିସି ପିସିସି ସଭାପତି, ପିସିସି ସଭାପତି ସେଠି କେତେ ଭୋଟ?
ଆପଣ ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମୁଁ ଆଜ୍ଞା, ମୁଁ ଆସୁଛି।
ଆପଣ କ'ଣ ଭୋଟଟା ଯୋଉ ଅଭିଯୋଗ ହବ, ଭୋଟଟା ବିକିବା ଭଳି ଯୋଉ ପରିସ୍ଥିତି, ସତରେ କ'ଣ ଏଇଟା ପ୍ରମାଣିତ ହବନି? ବିଜେପୁର ପରେ ଯଦି ଏ ଭୋଟଟା ଆଉ ଯୋଉ ଧାରାରେ ହେଇଛି ତାହା ଯଦି ପ୍ରମାଣିତ ହୁଏ, ସ୍ଥିର ରୁହେ,
ମାନେ ସାର୍, ଆପଣଙ୍କ କହିବା କଥା ବିଜେପୁରରେ ଭୋଟ ବିକି ଦେଇଥିଲା କଂଗ୍ରେସ?
ସେ ନ କରିପାରନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଆନ୍ସର ଦେଇଦିଏ, ଆପଣ ତ ଏଣ୍ଟ୍ରି କରିଗଲେ।
ଓକେ, ହଁ
ମୋତେ କୁହନ୍ତୁ, ବିଜେପୁରରେ କେଉଁ ଏଥିକ୍ସରେ ଜଣେ କ୍ୟାଣ୍ଡିଡେଟ୍ ମରିଯାଇଛି, ତାର ବିଧବା ସ୍ତ୍ରୀ କି 13 ଦିନ ପରେ ଯାହା ନାଁରେ ରେପ୍ କେସ୍ ଦେଇଥିଲା ଯେଉଁ ସରକାରୀ ଦଳ, ସେ କେଉଁ ହିସାବରେ ନେଇକି ପଳେଇଲା? ଆପଣ ଯେତେବେଳେ ର୍ୟାଙ୍କ ଆଣ୍ଡ ଫାଇଲ୍
ସାର୍, ନବା ସାର୍
ନାଇଁ
ଶୁଣନ୍ତୁ,
ସାର୍ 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 ଗୋଟେ କଥା,
ଯୋଉ କଥାଟି
ତାର ଅର୍ଥ ହେଉଛି ଆଜ୍ଞା
ସାର୍ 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 ଗୋଟିଏ କଥା।
ମନୋଜ ବାବୁ, ଯୋଉ କଥାଟି ଆପଣ କହୁଛନ୍ତି, ୟା ପୂର୍ବରୁ ମାନ୍ୟବର ସାଂସଦ ସେ କଥାଟି କହିଲେ ଯେ ଭାବପ୍ରବଣତା ଖାଲି ମାପକାଠି ନୁହେଁ ବା ପରିବାରର ଯୋଉ ମାପକାଠି ନୁହେଁ।
ଠିକ୍ ସେ ଆଜ୍ଞା ଆଜ୍ଞା।
ଆପଣମାନେ ଦୁଇ ଦଳ ଦେଖି ହଉ, ତିନି ଦଳ ଦେଖି କେବେ ୟାକୁ ମାପକାଠି କରିନାହାନ୍ତି। ଯଦି ଆଜି ଆପଣ ତିର୍ତ୍ତୋଲ ଦେଖିବେ, ତିର୍ତ୍ତୋଲରେ ଆଉ କ'ଣ ମାପକାଠି?
ହଁ,
ସେ ତ ଯଦି ହିସାବ କରାଯାଏ, ସେ ତାଙ୍କ ବାପା ମନ୍ତ୍ରୀ ଥିଲା ବେଳେ ଭୁଲ ନମ୍ବର ଦେଇକିରି ପ୍ରଥମ ହେଇଥିଲେ, ପୁଣି
ହଁ ଟିକେ ହଁ ସାର୍ ସାର୍
ଟିକେ ପ୍ରଦ୍ୟୁମ୍ନ
ଧରା ପଡ଼ିଲେ, ତାଙ୍କ ମନ୍ତ୍ରୀ
ସାର୍ ସାର୍, ଗୋଟେ sir sir
ବାବୁ, ଆଉ ଟିକେ ଆପଣ
ପଦ ଗଲା।
sir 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 sir
ଆପଣ
ଆଦେହରେ ମୁଁ ଖାଲି
sir, ଟିକେ
କ'ଣ କି
ଗୋଟିଏ ଆପଣ ଟିକେ
ଶରତ
ଆଶ୍ଚର୍ଯ୍ୟ କଥା
ଶୁଣନ୍ତୁ, ଏଇଠି ସେଇଠି ଶୁଣନ୍ତୁ, ଗୋଟେ ବେଟର ଆପଣ କହିପାରିବେ, ଆପଣ ଏକ୍ସପିରିଏନ୍ସ ଲୋକ।
ସାମଲ ଅଛନ୍ତି, ସେ ଶରତ ସାମଲ ଅଛନ୍ତି, ମୁଁ ଟିକେ ହଁ ହଁ
ବାଇ ଇଲେକ୍ସନର ରେଜଲ୍ଟ ସହିତ ଜେନେରାଲ ଇଲେକ୍ସନର କିଛି ଫରକ ନାହିଁ, ଏଟା ଆପଣ ଭଲ ଭାବେ ଜାଣିଛନ୍ତି।
ହଁ ବିଲକୁଲ ହଁ
ମୋତେ କୁହନ୍ତୁ, କାମାକ୍ଷାନଗର ବାଇ ଇଲେକ୍ସନ 97 ମସିହାରେ ଜନତା ଦଳ ସେତେବେଳେ 4 ନମ୍ବରରେ ଥିଲା, ବିଜୁ ବାବୁଙ୍କଠୁ ଆରମ୍ଭ କରି 50 MLA campaign କରିଥିଲେ।
ହଁ
ସେ ଭୋଟ କ'ଣ ବିକ୍ରି କରିଦେଇଥିଲେ? ମାତ୍ର 2600 ଭୋଟ ସେ ଦେଇଥିଲା, ପାଇଥିଲା ଭୋଟ।
ସାର୍ ସାର୍ ଶୁଣ ଶୁଣ ସାର୍ ଶୁଣ ସାର୍ ସାର୍ ସାର୍, ଟିକେ ଟିକେ କହିବାକୁ ଦିଅନ୍ତୁ ସାର୍ ସାର୍ ପ୍ଲିଜ୍।
ଆଜ୍ଞା ଭୋଟ, ଆଜ୍ଞା କୁହନ୍ତୁ, ଭୋଟ ଏମିତି ବିକ୍ରି ହେଇଯାଏ, ଭୋଟ ଟ୍ରାନ୍ସଫର ହେଇଯାଏ, ତାର କିଛି ମାନେ ନଥାଏ।
ଶରତ ସାମଲ, ସେ ଶରତ ସାମଲ ହଁ ସାର୍, ଗୋଟିଏ କଥା, କିଏ କାହାର ଦେହାନ୍ତ ପରେ କିଏ କୋଉ ଦଳରୁ ପ୍ରାର୍ଥୀ ହେବେ, ନିଜସ୍ୱ ବ୍ୟାପାର, ଦଳୀୟ ବ୍ୟାପାର, ସେମାନେ ଡିସାଇଡ୍ କରିବେ। କାହିଁକି ନେଲେ, କ'ଣ ପାଇଁ ନେଲେ, ସେଟା ପଛ କଥା। ତ ଶରତ ସାମଲ, ଇଏ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖନ୍ତୁ, ଆପଣ ଦୁଇଟି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଜୋରଦାର ପ୍ରଚାର କରିଥିଲେ। ଆପଣ ସେତେବେଳେ କହୁଥିଲେ ଯେ ଆମେ ବିଜୟ ଲାଭ କରିବୁ ଏବଂ ଏଇଠି ବିଜୟ ସୁନିଶ୍ଚିତ। ଟ୍ରେଣ୍ଡ କିଛି ଅଲଗା କହୁଛି, ଆପଣ ବହୁତ ପଛରେ ବର୍ତ୍ତମାନ।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଆମେ ବହୁତ ପଛରେ, ଏଇଠି ଏଇ ରେଜଲ୍ଟଟାକୁ ଦେଖିକି, ବର୍ତ୍ତମାନ ଯାହା ସଂଖ୍ୟା ଚାଲିଛି ତାକୁ ଦେଖିକି ଆପଣ କୌଣସି ସ୍ଥିର ସିଦ୍ଧାନ୍ତରେ ଆଜି ବର୍ତ୍ତମାନ ସମୟରେ ଉପନୀତ ହେଇପାରିବେନି।
ଓକେ ହଁ ହଁ
ଦେଖନ୍ତୁ, ବାଲେଶ୍ୱରରେ କାଣ୍ଟେକା ଟକ୍କର ଚାଲିଛି, ତେଣୁ ଆପଣ ସେଠି କେମିତି କହିବେ ଯେ ଭାରତୀୟ ଜନତା ପାର୍ଟି ବହୁତ ପଛରେ ଅଛି?
ହୁଁ
ମୁଁ ତ ଦୃଢ଼, with the strength of my confidence ମୁଁ କହିପାରିବି ଯେ ବାଲେଶ୍ୱରରେ ଯଦି ଆପଣ ଦେଖିବେ, ବାଲେଶ୍ୱରରେ ଆମେ ନିଶ୍ଚିତ ଭାବେ ବିଜୟୀ ହେବୁ।
ହୁଁ ହୁଁ ଓକେ ହୁଁ
ଦ୍ୱିତୀୟ କଥା ଦେଖନ୍ତୁ, ବାଲେଶ୍ୱରରେ କ'ଣ ହେଇଛି ଯେଉଁ ଦେଖନ୍ତୁ, କଂଗ୍ରେସ ଦଳର ନନ୍ ପରଫର୍ମାନ୍ସ ସେଇଟା ପ୍ରମାଣିତ କରୁଛି କଂଗ୍ରେସ ଦଳର ଭୋଟ ବିଜୁ ଜନତା ଦଳକୁ ଆଡ଼କୁ ଯାଇଛି।
ହୁଁ ହୁଁ ହୁଁ
ତେଣୁ ସବୁବେଳେ ଓଡ଼ିଶାରେ କ'ଣ ହେଉଛି, ଓଡ଼ିଶାରେ ପ୍ରତ୍ୟେକ ସମୟରେ କଂଗ୍ରେସ ଦଳ।
ହୁଁ ସାର୍, ଏଇଟା କୁହନ୍ତୁନି ଯେ
ବିଲକୁଲ ପ୍ରଶ୍ନକୁ ତ ଆସିବି। ତିର୍ତ୍ତୋଲରୁ ତୃତୀୟ ରାଉଣ୍ଡର ଫଳାଫଳ ବର୍ତ୍ତମାନ ସାମ୍ନାକୁ ଆସୁଛି, ଟିକେ ସେ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବୁ। ତିର୍ତ୍ତୋଲରେ ତୃତୀୟ ରାଉଣ୍ଡର ଶେଷ ସୁଦ୍ଧା ଯାହା ସୂଚନା ରହୁଛି, 11,404 ଭୋଟରେ ବିଜେଡି ଆଗରେ ଅଛି ଏବଂ ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି 4445ଟି ଭୋଟରେ ଆଗୁଆ ରହିଛନ୍ତି। ତିର୍ତ୍ତୋଲରେ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେପିକୁ 6959 ଖଣ୍ଡ ଭୋଟ ମିଳିଛି ଏବଂ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ତିର୍ତ୍ତୋଲରେ କଂଗ୍ରେସକୁ 1677 ଖଣ୍ଡ ଭୋଟ ମିଳୁଛି। ଏବଂ ଏଠି ବି ଆମେ ଦେଖୁଛେ କି ଲଗାତାର ଭାବେ ବିଜେଡି ଆଗୁଆ ରହୁଛି ଏବଂ ଯାହା ସୂଚନା ରହୁଛି 11,104 ଖଣ୍ଡ ଭୋଟରେ, 404 ଖଣ୍ଡ ଭୋଟରେ ବିଜେଡି ଆଗୁଆ ରହୁଛି, ବିଜେପି ହାତକୁ ଯାଉଛି। ବର୍ତ୍ତମାନ ତୃତୀୟ ରାଉଣ୍ଡ କଥା ଯଦି ଖାଲି ଆମେ କହିବା, 6959 ଖଣ୍ଡ ଭୋଟ ବିଜେପି ହାତକୁ ଯାଉଛି ଏବଂ ତିର୍ତ୍ତୋଲରେ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା କଂଗ୍ରେସ ହାତକୁ ଯାଉଛି 1677 ଖଣ୍ଡ ଭୋଟ। ନିଶ୍ଚିତ ଭାବରେ ଇଏ ଟ୍ରେଣ୍ଡ ବିଷୟରେ ହିଁ ଆମେ କଥା ହେଉଥିଲେ ଏବଂ ବାଲେଶ୍ୱର କଥା ହେଉଥିଲେ। ବର୍ତ୍ତମାନ ତିର୍ତ୍ତୋଲରେ ତୃତୀୟ ରାଉଣ୍ଡର ଫଳାଫଳ ଆସିଯାଉଛି, ବିଜେଡି ପ୍ରାର୍ଥୀ 4445ଟି ଭୋଟରେ ଆଗୁଆ ଅଛନ୍ତି ତିର୍ତ୍ତୋଲରେ ତୃତୀୟ ରାଉଣ୍ଡ ସୁଦ୍ଧା ଯାହା ଫଳାଫଳ ସାମ୍ନାକୁ ଆସୁଛି ଏବଂ ବିଜେପି ହାତକୁ ବର୍ତ୍ତମାନ ଯାହା ସୂଚନା ରହୁଛି ଆମ ପାଖରେ ଏବଂ ଯାହା ଇଏ ଟ୍ରେଣ୍ଡ ମଧ୍ୟ କହୁଛି, ତା ପଛକୁ ରହିଛି ବିଜେଡି ପଛକୁ ବିଜେପି ରହିଛି 6959 ଖଣ୍ଡ ଭୋଟ ବିଜେପି ହାତକୁ ଯାଉଛି ଏବଂ କଂଗ୍ରେସ ହାତରେ ଲାଗୁଛି 1677 ଖଣ୍ଡ ଭୋଟ। ମନୋଜ,
ବିଲକୁଲ ତିର୍ତ୍ତୋଲରେ ବିଜେଡି ବର୍ତ୍ତମାନ ବହୁତ ଆଗରେ ପହଞ୍ଚି ସାରିଛି। 4445 ଖଣ୍ଡ ଭୋଟ, ବହୁତ ବଡ଼ ବ୍ୟବଧାନ ତିର୍ତ୍ତୋଲରେ। ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ଭାରତୀୟ ଜନତା ପାର୍ଟି ଲାଗୁଥିଲା ଗୋଟେ ସେତେ ବଡ଼ ଫାଇଟ୍ ହେବ, କିନ୍ତୁ ଏ ଥାର୍ଡ ରାଉଣ୍ଡ ସୁଦ୍ଧା ବହୁତ ବ୍ୟବଧାନ ହୋଇଗଲାଣି ଭୋଟରେ। ତୃତୀୟ ରାଉଣ୍ଡ ସୁଦ୍ଧା ବିଜେଡି 11,404 ଖଣ୍ଡ ଭୋଟ, ଭାରତୀୟ ଜନତା ପାର୍ଟି 6959 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକ ବହୁତ ବଢ଼ିଆ ପ୍ରାର୍ଥୀ, ଯୁବ ନେତୃତ୍ୱ, କିନ୍ତୁ ଏତେ ପ୍ରଭାବିତ କରିପାରିନାହାନ୍ତି ସେଠି ଭୋଟରକୁ। 1677 ଖଣ୍ଡ ଭୋଟ ତିର୍ତ୍ତୋଲରେ କଂଗ୍ରେସ ପାଇଛି। 11,404, 6959 ଖଣ୍ଡ ଭୋଟ ରାଜକିଶୋର ବେହେରାଙ୍କୁ ମିଳିଛି ଏବଂ ହିମାଂଶୁ ମଲ୍ଲିକଙ୍କୁ ଏଇ ଜଷ୍ଟ 1600 ଉପରକୁ 1677 ଖଣ୍ଡ ଭୋଟ ମିଳିଛି। ଏଠି ବିଜେଡି ଏବଂ ବିଜେପି ମଧ୍ୟରେ ଭଲ ଫାଇଟ୍ ହେଉଥିଲା ଫାଷ୍ଟ ଦୁଇ ରାଉଣ୍ଡ ସୁଦ୍ଧା, କିନ୍ତୁ ତୃତୀୟ ରାଉଣ୍ଡରେ ଧୀରେ ଧୀରେ ବ୍ୟବଧାନ ବିଜେଡିର ବଢ଼ି ବଢ଼ି ଯାଉଛି। ବିଜେଡି ଧୀରେ ଧୀରେ ଉପରକୁ ଉଠି ଉଠି ଚାଲିଛି ଏ ଟ୍ରେଣ୍ଡ।
ବିଲକୁଲ ମନୋଜ, ଆମେ କହିପାରିବା କି ଯୋଉ କଥା କୁହାଯାଉଥିଲା କି ବିଜେପି ପାଇଁ ଟିକେ କଷ୍ଟକର ହବ, କାହିଁକି ନା କଂଗ୍ରେସ ତରଫରୁ ତ କୁହାଗଲା କି ଆମେ ଗତ ଥରକ ଅପେକ୍ଷା ଏଥରକ ଭଲ ସ୍ଥିତିରେ ରହିବୁ, କିନ୍ତୁ ବିଜେପି ଯୋଉ ଆଶା ବାନ୍ଧିଥିଲା ତିର୍ତ୍ତୋଲ ପାଇଁ ବିଶେଷ କରିକି କି ହଁ ଏଥରକ ଆମେ ଗୋଟେ ଫୋର୍ସ ଏଣ୍ଟ୍ରି ଆମର ହବ ଏବଂ ଯେହେତୁ ମୋଦିଙ୍କ ଫେସ୍ ଭ୍ୟାଲ୍ୟୁକୁ ନେଇକି ବା ମୋଦିଙ୍କ ଗୋଟେ ଚେହେରାକୁ ନେଇକିରି ହିଁ କୋଉଠି ନା କୋଉଠି ଦଳ ଓହ୍ଲେଇଥିଲା ମଇଦାନକୁ ଏବଂ ଲୋକଙ୍କ ପାଖରେ ବିକାଶର ବାର୍ତ୍ତା ପହଞ୍ଚୁଥିଲା।
ବିଲକୁଲ ହୁଁ ହଁ ହୁଁ ହୁଁ ବିଲକୁଲ ମୌସୁମୀ, ଦେଖନ୍ତୁ, ଉପନିର୍ବାଚନ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ବିଶେଷ କରି ଲଢ଼ାଯାଏ। ସେଠି କେନ୍ଦ୍ର ନେତୃତ୍ୱ କିଛି ବି ସେମିତି କିଛି ପ୍ରଭାବ ପକାଇ ପାରିବେ ନାହିଁ ଏବଂ এই ଉପନିର୍ବାଚନରେ ସ୍ଥାନୀୟ ନେତୃତ୍ୱକୁ ନେଇ ପ୍ରାର୍ଥୀମାନେ ଆଗକୁ ଯାଇଥିଲେ। ବାଲେଶ୍ୱର ସଦର ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, ସେଠି ଗୋଟେ କଣ୍ଟେକା ଲଢ଼େଇ ହେବ। ବିଜେଡି ଯୋଉ ସବୁବେଳେ ଚର୍ଚ୍ଚା ଏବଂ ଅତିଥିମାନେ ମଧ୍ୟ ଏକଥା କୁହନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଭଳି ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକଥା କୁହନ୍ତି, ବିଜୁ ଜନତା ଦଳ ଉପନିର୍ବାଚନ ଜିତିବାର କଳାଟା ଜାଣିଛି ଏବଂ ଏ ରେଜଲ୍ଟ ମଧ୍ୟ ଏକଥାକୁ ଆଉ ଥରେ ପ୍ରମାଣିତ କରିଦେବ, ବିଜେଡି ଉପନିର୍ବାଚନ ଜିତିବ, ତାକୁ କେହି ହରେଇ ପାରିବେ ନାହିଁ। ନା କ'ଣ ପ୍ରଦୀପ ଶତପଥୀ? ହଁ, ଆପଣ ଏକମତ ନୁହନ୍ତି ସାର୍?
ଆମର ଗୋଟେ ଓଡ଼ିଆରେ ଢଗ ଅଛି, ତାକୁ ତ କହିଲେ ତମମାନେ ସବୁ ଶବ୍ଦ ବାହାରୁ କ'ଣ ଓଡ଼ିଆ ଶବ୍ଦ ବି ତମକୁ କାନକୁ ଭଲ ଶୁଭିବନି।
ହଁ, ଆପଣ ଢଗଟା କହିଦିଅନ୍ତୁ। ନା ସାର୍, ବଢ଼ିଆ ଶୁଭୁଛି, କୁହନ୍ତୁ।
ମାଇପ ଅଯୋଗ୍ୟ ପଣେ ଘଇତା ଶୁଅଇ ସନ୍ତରା ବଣେ।
ଓହୋ,
ଆପଣଙ୍କୁ କହିଲେ କ'ଣ ହବ? ସ୍ତ୍ରୀର ଅଯୋଗ୍ୟ ପଣେ ସ୍ୱାମୀ ଶୁଅନ୍ତି ସନ୍ତରା ବଣେ।
ହଁ
ଏଠି ଓଡ଼ିଶା ପ୍ରେକ୍ଷାପଟରେ ନୈତିକ ହରା କଂଗ୍ରେସ ଦଳ,
ହଁ
ଓଲଟାଟା କହିଛନ୍ତି।
କ୍ଷମତା ଲିପ୍ସୁ ଭାରତୀୟ ଜନତା ପାର୍ଟି, ଏଇ ଦୁଇ ମାନସିକତାକୁ ଆଧାର କରିକିରି ସିଏ ଏକ ରାଜନୈତିକ କ୍ଷମତା ରାଜନୈତିକର ପଶାପାଲିରେ ଶକୁନି ମାମୁର ପଶା କାଠି ପକେଇଲା ଭଳି ପକେଇ ଦେଇଛନ୍ତି।
ସାର୍,
ବିଲକୁଲ ବିଲକୁଲ ଆଜ୍ଞା
ତେଣୁ ସିଏ ଆଜି ଜିତୁଛନ୍ତି।
ସାର୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆଜ୍ଞା ଆଜ୍ଞା, ମନୋଜ ଏବଂ ଶ୍ରୀଯୁକ୍ତ ଶତପଥୀ ଅଟକିବେ ଅଳ୍ପ ସମୟ ପାଇଁ।
ହଁ,
ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ ତିର୍ତ୍ତୋଲରୁ। ଏବଂ ଦେବୀପ୍ରସାଦ, ଅପଡେଟ୍ ନିଶ୍ଚିତ ଭାବରେ ଚାହିଁବ ଆପଣଙ୍କ ପାଖକୁ ଏବଂ ଆମ ପାଖରେ ମଧ୍ୟ ଯାହା ଅପଡେଟ୍ ରହୁଛି, 11,404 ଖଣ୍ଡ ଭୋଟ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ହାତକୁ ଗଲାଣି ଏବଂ ବର୍ତ୍ତମାନ ମଧ୍ୟ ଆମେ କହିପାରିବା କି ଯେଉଁ ସେକେଣ୍ଡ ରାଉଣ୍ଡ ସୁଦ୍ଧା ଯେଉଁ ଗ୍ୟାପ୍, ମନୋଜ ଯେମିତି କହୁଥିଲେ, ଯେଉଁ ଗ୍ୟାପ୍ଟାକୁ ଆମେ ପାଖାପାଖି ଦେଖୁଥିଲେ, ସେ ଗ୍ୟାପ୍ ବର୍ତ୍ତମାନ ବଢ଼ିଯାଇଛି। 6959 ଖଣ୍ଡ ଭୋଟ ବିଜେପି ହାତକୁ ଏବଂ କଂଗ୍ରେସ ବହୁତ ପଛରେ ରହିଗଲାଣି। ଅପଡେଟ୍ ଦିଅନ୍ତୁ ଦେବୀପ୍ରସାଦ।
ଦେଖନ୍ତୁ, ଯାହା ପ୍ରଥମରୁ ଯେଉଁ ଟ୍ରେଣ୍ଡ ଚାଲିଥିଲା ସେଇଟା ଆଉ ଟିକେ କ୍ରିୟାଶୀଳ ହେଲା ଭଳି ଲାଗୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛନ୍ତି ଆମେ ଚିତ୍ର, 4445 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ରହିଲାଣି ବିଜେଡ଼ି। ଆଉ ଯଦି ଏଇ ଟ୍ରେଣ୍ଡ ବି ଜାରି ରହେ, ତାହେଲେ ଯାହା ଆକଳନ କରାଯାଉଥିଲା ହୁଏତ ଚିତ୍ର କିଛି ସେଇଭଳି ଆସିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 3 ରାଉଣ୍ଡ ସରିଛି, ଆହୁରି 24 ରାଉଣ୍ଡ ବାକି ଅଛି। ଏବଂ ଯେଉଁମାନେ ଏଠିକାର ରାଜନୀତି ସହ ବେଶ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେମାନେ କହୁଛନ୍ତି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କେତୋଟି ପର୍ଟିକୁଲାର ପ୍ୟାଚ୍ ଅଛି ଯେଉଁଠି ଏକ ପ୍ରକାରର ସୁଇଙ୍ଗ ହେବାର ମଧ୍ୟ ଚାନ୍ସ ରହିଛି। ଯେମିତି ତିର୍ତ୍ତୋଲରେ ବିଜେଡ଼ିର ଟିକେ ପକଡ଼ ଅଧିକ ଥିବାବେଳେ ରଘୁନାଥପୁର ବ୍ଲକରେ ବିଜେପିର ପକଡ଼ ଅଧିକ ରହୁଛି ଏବଂ ବିରିଡ଼ି ବ୍ଲକରେ କଂଗ୍ରେସ କିଛିଟା ଗେନ୍ କରିବ ବୋଲି ମଧ୍ୟ ଯାହା ଯେଉଁମାନେ ରାଜନୀତିର ଏଠାରେ ସ୍ଥାନୀୟ ରାଜନୀତି ସହ ଯେଉଁମାନେ ବେଶ ଦଖଲ ରଖିଛନ୍ତି ସେମାନଙ୍କର ମତ। ତେଣୁ ଏକ୍ଜାକ୍ଟଲି ବର୍ତ୍ତମାନ ସୁଦ୍ଧା ବି କହିବାଟା ଠିକ୍ ହେବ ନାହିଁ, କାରଣ ଆହୁରି 24 ରାଉଣ୍ଡ ବାକି ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧାର ଯେଉଁ ଚିତ୍ର ଆସୁଛି, ବିଜେଡ଼ି ତାର ଦବଦବା ଏଠାରେ ଜାରି ରଖିଛି ଏବଂ ପଛରେ ରହିଯାଉଛି। ଯେଉଁ ଧାରାରେ ବିଜେପି ତାକୁ ଟକ୍କର ଦେଉଥିଲା, ବର୍ତ୍ତମାନ ଟିକେ ପଛେଇଛି। କିନ୍ତୁ ଚିନ୍ତାଜନକ ବିଷୟ ହେଉଛି ଯେ କଂଗ୍ରେସ ବର୍ତ୍ତମାନ ଏଇ ଯେଉଁ ତ୍ରିମୁଖୀ ଲଢ଼େଇ ଭିତରେ ଯେମିତି ନିଜର ସ୍ଥିତି ଖୋଜିବା ଆରମ୍ଭ କରିଛି। ଏଇଥିପାଇଁ ଏକଥା ଆମେ କହୁଛନ୍ତି ଯେ ତିର୍ତ୍ତୋଲ କନଷ୍ଟିଚୁଏନ୍ସିର ଯେଉଁ ହିଷ୍ଟ୍ରି ରହିଛି, ପଲିଟିକାଲ ହିଷ୍ଟ୍ରି, ଗୋଟେ ଦୀର୍ଘ ସମୟ ଧରି ଏଠାରେ କଂଗ୍ରେସ ସଂଗଠନ ବେଶ ମଜବୁତ ରହିଥିଲା ଏବଂ କଂଗ୍ରେସର ପ୍ରତିନିଧିମାନେ ହିଁ ନିର୍ବାଚିତ ହେଉଥିଲେ।
ବିଲକୁଲ ବିଲକୁଲ।
ଆଜି ସେଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ସ୍ଥିତି ଖୋଜୁଛି ଏବଂ
ଦେବୀ ପ୍ରସାଦ, ଗୋଟେ ଛୋଟ ବ୍ରେକ୍ର ସମୟ ବର୍ତ୍ତମାନ, ଖୁବ୍ ଶୀଘ୍ର ଫେରିବୁ ଏବଂ ଆପଣଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା ଜାରି ରଖିବୁ ଅପଡେଟ୍ ସହିତ।